ଜୟ ଦୁର୍ଗା ନଗର ଠାରେ ପଞ୍ଚବଟୀ ହନୁମାନଙ୍କର ଧୁମଧାମରେ ଯଜ୍ଞ ପାଳନ। ଭୁବନେଶ୍ୱର ଜୟ ଦୁର୍ଗା ନଗର ଠାରେ ପଞ୍ଚବଟୀ ହନୁମାନଙ୍କର ଧୁମଧାମରେ ଯଜ୍ଞ ପାଳନ ହେଉଛି। ପଞ୍ଚୁକ 5 ଦିନ ପାଇଁ 5 ଦିନ ମହାବୀରଙ୍କର 25ତମ ବାର୍ଷିକ ଉତ୍ସବ ପାଳିତ ହେଉଛି।
ଭୁଜଶ୍ୟାମଲକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମ ରଘୁବଂଶନାଥಂ। ଭଗବାନଙ୍କର ଅପାର କରୁଣା, ରଘୁନାଥଙ୍କର ଅପାର କରୁଣା, ଯିଏ ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସଉ ସୁରପଜି। ହୃଦୟରେ ଭଗବାନଙ୍କୁ ରଘୁନାଥ ସୀତାରାମକୁ ହୃଦୟ ବସିଛନ୍ତି। ସେ ସଙ୍କଟ ମୋଚନ ବୀର ବଜରଙ୍ଗବାଲି ପବନପୁତ୍ର ପଞ୍ଚବଟୀ ମହାବୀରଙ୍କ ନାମରେ ବିଖ୍ୟାତ। ଏଠି 25 ବର୍ଷ ଧରି ମହାପଞ୍ଚୁକ ତିଥିରେ ଏକାଦଶୀ ପୂର୍ଣ୍ଣହାତି ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ମହାସମାରୋହ ବୈଦିକ ରୀତିରେ ଆଧ୍ୟାତ୍ମିକ ରାମାୟଣରେ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଯଜ୍ଞନାରାୟଣଙ୍କର ଆହୁତି, ସନ୍ଧ୍ୟାରେ ମହାପ୍ରଭୁଙ୍କର ଆଳତି, ପୁଷ୍ପାଞ୍ଜଳି, ବିଶେଷତଃ ଭଗବାନଙ୍କର ଅଭିଷେକ ଚଣ୍ଡୀ ଏବଂ ହନୁମାନଜୀଙ୍କର 108 ଦୀପ, ହନୁମାନ ଚାଳିଶା ପାଠ ପୂର୍ଣ୍ଣମୀ ଦିନ ମହାଆଡ଼ମ୍ବରରେ ପୂର୍ଣ୍ଣାହୁତି କରାଯାଏ, ଚରୁପ୍ରସାଦ କରାଯାଏ, ଅନେକ ଲୋକଙ୍କର ସମାରୋହ ରୁହେ। ଏଠି ମୁଖ୍ୟତଃ ହେଉଛନ୍ତି ଭଗବାନଙ୍କର ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ଯିଏ ସଙ୍କଟ କଟେଇ ମିଟେ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ସେଇ ମହାପ୍ରଭୁ ସଙ୍କଟନାଶର ବୀଜ ବଜରଙ୍ଗ ବାଲି ପବନପୁତ୍ରଙ୍କ ସାନ୍ନିଧ୍ୟ ପାଇଁ, ସମସ୍ତଙ୍କର ସଙ୍କଟ ଦୂର କରିବା ପାଇଁ ମହାପ୍ରଭୁ ବିରାଜମାନ। ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ଦାତା ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମହାପ୍ରଭୁ ବଜରଙ୍ଗ ବାଲି ସମସ୍ତଙ୍କ କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।
ଏଠାରେ ମହାବୀର ହନୁମାନ 25 ବର୍ଷ ଧରି ପୂଜା ପାଉଛନ୍ତି। ପିପିଲି ଦାଣ୍ଡ ମୁକୁନ୍ଦପୁରରୁ 8 ଜଣ ପଣ୍ଡିତ ଆସି ଯଜ୍ଞ କରୁଛନ୍ତି।